ମହାପ୍ରଭୁର ମହାପର୍ବ ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ଏସ୍ଓପିର ଭାୟୋଲେସନ୍ ଆମେ ବିଲକୁଲ ଆଲାଉ କରିବ ନାହିଁ। ଆମେ ସେଠି ଜିରୋ ଟଲରାନ୍ସ ରଖୁଛୁ। ଆମର ଯେଉଁ ବଡ଼ଦାଣ୍ଡରେ ଯେଉଁ ହୋଟେଲ और ଲଜେସ୍ ଯେଉଁ ଅଛନ୍ତି, ତାଙ୍କର ଓନର ସାଙ୍ଗରେ କାଲି ଆଲୋଚନା ହେଇଛି। ଆମେ ତାକୁ ଆମର ସେନ୍ସିଟାଇଜେସନ୍ ବି ହେଇଛି और ତାକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେ ଆମକୁ ଫୁଲ୍ ସପୋର୍ଟ ଏକ୍ସପ୍ରେସ୍ କରିଛନ୍ତି। ତା ଛଡ଼ା ଆମର ଯେଉଁ ଇମ୍ପୋର୍ଟାଣ୍ଟ ଲେନ୍ସ ଯେଉଁ ଅଛି ବଡ଼ଦାଣ୍ଡରେ, ତାଠି ପବ୍ଲିକ ସାଙ୍ଗରେ ଆମର ଆଲୋଚନା ଚାଲିଛି। କାଲି ଆପଣ ଦେଖିଛନ୍ତି, ଆମର ଫ୍ଲାଗ ମାର୍ଚ୍ଚ ବି ହେଇଛି और ସାହି କମିଟି ମିଟିଂ ବି ହେଇଛି और ଜିରୋ ଟଲରାନ୍ସରେ ଆମେ ଚାଲିବ ୱିଥ୍ ପବ୍ଲିକ ସପୋର୍ଟ। ଆମେ ପବ୍ଲିକକୁ ଅପିଲ କରୁଛୁ କି ଆମକୁ ସେମିତି ହିଁ ସପୋର୍ଟ କରିବେ। ଏ ବି ଆମେ ଇନସିଓର କରିବ କି କାହାକୁ କିଛି ଏକ୍ସିଜେନ୍ସି, କିଛି ଏମର୍ଜେନ୍ସି ପାଇଁ କାହାକୁ ଅସୁବିଧା ହେବାକୁ ଦେବ ନାହିଁ। ଲେକିନ ଏସ୍ଓପିର ଭାୟୋଲେସନ୍ ବିଲକୁଲ ଆମେ ହେବାକୁ ଦେବ ନାହିଁ। That is non negotiable. और ପୁରୀବାସୀକୁ ମୁଁ ପୁରା ପୁଲିସକୁ ସପୋର୍ଟ, ପ୍ରଶାସନକୁ ସପୋର୍ଟ କରିବା ପାଇଁ ରିକ୍ୱେଷ୍ଟ କରୁଛି।
ସେମାନେ ଏବେ ବି
ଏ ପର୍ଯ୍ୟନ୍ତ ଆମେ ଯେଉଁ ସାହି ଆମେ ପାଖାପାଖି ସବୁ ସାହିରେ ଆମେ ବୁଲିଲେଣି। ସବୁ ସାହିରେ ଯେଉଁ ଜେଣ୍ଟ୍ରିଜ୍ ଲୋକାଲ ଯେଉଁ ଅଛନ୍ତି, ତା ସାଙ୍ଗରେ କଥା କଲଣି। ସବୁ ଆମକୁ ଫୁଲ୍ ସପୋର୍ଟ କରୁଛନ୍ତି। ସବୁ ଆମକୁ ଆଶ୍ୱାସନ ବି ଦେଲେନି କି ସେମାନେ ସବୁ ମିଶିକେ, ପ୍ରଶାସନ ସାଙ୍ଗରେ ମିଶିକେ, ପୁଲିସ ସାଙ୍ଗରେ ମିଶିକେ ଗୋଟେ ବି ଆମେ କାହାକୁ ଚାନ୍ସ ଦେବା ନାହିଁ ଏସ୍ଓପି ଭାୟୋଲେସନର, କ୍योंकि ଏସ୍ଓପି जो ସାହି କମିଟି, ଆମର ଯେଉଁ ସାହିବାସୀ ଅଛନ୍ତି, ପୁରୀବାସୀ ଅଛନ୍ତି, ତାଙ୍କର ହେଲ୍ଥକୁ ଧ୍ୟାନ ରଖି କରାହେଇଛି। ଆଜି ବି ଇଭିନିଂକୁ ଆମେ ଗୁଣ୍ଡିଚା ଟେମ୍ପଲରେ ଇଭିନିଂର ଦୁଇ ତିନିଟା ସାହିରେ ଆମେ ମିଟିଂ କରିବ। ସବୁ ପବ୍ଲିକକୁ ଆମେ ମିଶିକେ ନେଇକେ ଆମେ ଏଇଟା ଇନସିଓର କରିବୁ। କିଛି ଲୋକର ନ୍ୟାଚୁରାଲି କିଛି କିଛି କ୍ୱେରିଜ୍ ଅଛି, ସେ କ୍ୱେରିକୁ ସଲ୍ଭ କରିବା ପାଇଁ ଆମେ ବାରମ୍ବାର ପବ୍ଲିକ ଭିତରେ ଯାଉଛୁ। ଆଜି ବି ଆମେ ଯିବ ଇଭିନିଂକୁ। ମୁଁ ପର୍ସନାଲି ଆଜି ଆମେ ମିଟିଂ ରଖିଲିଣି। ଯାହା ଯାହା जो जो କ୍ୱେରି ଅଛି, ଆମେ ତାର ପୁରା ସଲ୍ୟୁସନ୍ ଦେବ, ଲେକିନ ଏସ୍ଓପି ଭାୟୋଲେସନ୍ ବିଲକୁଲ ଆମେ ହେବାକୁ ଦେବ ନାହିଁ। ଆଜ୍ ଅଫ୍ now ଟେଣ୍ଟେଟିଭଲି ଗୋଟେ ଦିନ ପୂର୍ବରୁ ପ୍ଲାନିଂ ଅଛି। ତାର ଡିଟେଲ୍ଡ ଏସ୍ଓପି ଅର୍ଡର ପ୍ରଶାସନ ସାଇଡ଼ରୁ ଆଜିକାଲି ବାହାରିଯିବ।